ଘରୋଇ ମ୍ୟାଗାଜିନ୍ର ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍ ପ୍ରସଙ୍ଗକୁ ନେଇ ଘେରିଛନ୍ତି ବିରୋଧୀ। ରାଜ୍ୟରେ ଗତ 20 ବର୍ଷ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। ରାଜ୍ୟରେ ଜଳ, ଜମି, ଖଣି ସୁରକ୍ଷିତ ରହିନି। ସବୁ ରାଜ୍ୟରେ ଭତ୍ତା ରାଶି ବଢ଼ିଛି, ହେଲେ ଓଡ଼ିଶାରେ ତାହା ହୋଇପାରିଲାନି ବୋଲି କଂଗ୍ରେସ କହିଛି। ନବୀନ ଖୋଦ୍ ସବୁ କ୍ଷେତ୍ରରେ ଏକ ନମ୍ବର ହେଲେ କିନ୍ତୁ ରାଜ୍ୟକୁ କରାଇ ପାରିଲେନି ବୋଲି କହି କଟାକ୍ଷ କରିଛନ୍ତି କଂଗ୍ରେସ ମୁଖପାତ୍ର ଯଜ୍ଞେଶ୍ୱର ବାବୁ। ସେହିପରି କୋଭିଡ ପରିଚାଳନାରେ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ରାଜ୍ୟକୁ ଦେଇଛନ୍ତି, ତଥାପି ଏଥିରେ ବିଫଳ ବୋଲି ଅଭିଯୋଗ କରିଛି ବିଜେପି। ସ୍ୱାସ୍ଥ୍ୟ, ଶିକ୍ଷା, ଆଇନ ବ୍ୟବସ୍ଥା ରାଜ୍ୟରେ ବିଗିଡ଼ି ଯାଇଛି। ସବୁ କ୍ଷେତ୍ରରେ ଓଡ଼ିଶା ପଛୁଆ, କିନ୍ତୁ ନବୀନ କିପରି ଏକ ନମ୍ବର ହେଲେ ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ବିଜେଡି ସାଂସଦ ସୁବାସ ସିଂ।
ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର କୌଣସି କଥାକୁ ସମ୍ଭାଳି ପାରୁନାହାନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଭୟଙ୍କର ହେଲାଣି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍କୁଲରେ ପିଲା ପାଠ ପଢ଼ିବାକୁ ଗଲେ ସେଠି ମାଷ୍ଟର ନାହାନ୍ତି। କଲେଜରେ ଟିଚର ନାହାନ୍ତି। ରାଜ୍ୟରେ ତ ପ୍ରତ୍ୟେକ ଦିନ ଧର୍ଷଣ ବଢ଼ୁଛି, ପ୍ରତ୍ୟେକ ଦିନ ଏଠି ଶିଶୁ ଅପହରଣ ହେଉଛି। କେଉଁ ବିଷୟଟାରେ ସେ ଏକ ନମ୍ବର ଅଛନ୍ତି? ଯୋଉଠିକି ଆପଣ ଯିବେ, ଯୋଉ ଇଣ୍ଡେକ୍ସକୁ ଯିବେ, ସବୁ ଇଣ୍ଡେକ୍ସରେ ଓଡ଼ିଶା ପଛପଟରେ। ଆଉ ପଛରେ ବସି ସବୁଥିରେ ପଛରେ ଥିବା ଲୋକ ଯଦି କ୍ଲାସରେ ଆସିକିରି ପ୍ରଥମ ଧାଡ଼ିରେ ବସିକିରି କହିବ ଯେ ମୁଁ ଫାଷ୍ଟ, ତାହେଲେ ଯାହା ହବ ଆଉ କ'ଣ। ଇଏ ହେଉଛି ସେଇଭଳି ଅବସ୍ଥା। ସବୁଥିରେ ପଛରେ ଥିବା ଲୋକ ଆସିକିରି କ୍ଲାସର ପ୍ରଥମ ଧାଡ଼ିରେ ବସିକିରି ମୁଁ ଏକ ନମ୍ବର କହିବାର ମାନେ ଯାହା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର କହିବାର ମାନେ ହେଉଛି ସେଇଆ।
ଆଜି ଜମି ସୁରକ୍ଷିତ ରହିଲା ନାହିଁ, ଜଳ ମଧ୍ୟ ସୁରକ୍ଷିତ ରହିଲା ନାହିଁ, ଜମି ମଧ୍ୟ ସୁରକ୍ଷିତ ରହିଲା ନାହିଁ। ଯେତିକି ସବୁ ପ୍ରଦେଶ ରହିଛନ୍ତି, 2000ରୁ ଆରମ୍ଭ କରି 700, 1000, 1500 ଲେଖାଏଁ ଭତ୍ତା ପାଉଛନ୍ତି ସବୁ ଜାଗାରେ। କିନ୍ତୁ ଓଡ଼ିଶାର ଯାହାକୁ ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କ ରାଜ୍ୟର ଭତ୍ତା ମାତ୍ର 500। ସମଗ୍ର ଭାରତ ବର୍ଷରେ ସେ ହେଉଛି ତଳେ। ନବୀନ ବାବୁ ସବୁବେଳେ ନମ୍ବର ୱାନ୍ ହେଲେ, କିନ୍ତୁ ପ୍ରଦେଶଟା ନମ୍ବର ୱାନ୍ ହେଇପାରିଲା ନାହିଁ। ମୁଁ ସେଇ କଥା ତ କହୁଛି। ସବୁଥିରେ ସେ ନମ୍ବର ୱାନ୍ ହେଇଗଲେ। ସେ ମାଇନ୍ସ କାରବାରରେ ହଉ, ସ୍ୱାସ୍ଥ୍ୟ କାରବାରରେ ହଉ, କି ଆପଣଙ୍କର ଯେଉଁ ଖାଦ୍ୟ ଯୋଗାଣରେ ହଉ, ସବୁଥିରେ ସେ ନମ୍ବର ୱାନ୍ ହେଇଗଲେ, କିନ୍ତୁ ପ୍ରଦେଶ ନମ୍ବର ୱାନ୍ ହେଇପାରିଲା ନାହିଁ।
କୋଭିଡକୁ ପରିଚାଳନା କରିବାରେ ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କଥା କୁହନ୍ତୁ, ଆପଣର ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୋଭିଡ ପରିଚାଳନା, ଜୀବନକୁ ରକ୍ଷା କରିବାରେ, ଜୀବନ, ମଣିଷ ଜୀବନ ସବୁଠୁ ମୂଲ୍ୟବାନ, ଆକୁ ଗୋଟେ ବଡ଼ ଅବଦାନ ସେ ଦେଇକି ଆକୁ ପରିଚାଳିତ କରିଛନ୍ତି। କରୋନା ଖାଲି ସେ ପରିଚାଳନା କରୋନା କଲେନି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ସହଯୋଗର ହାତ ବଢ଼େଇଲେ ଡେଥ୍ କାଜୁଆଲିଟିରେ ମଧ୍ୟ ଏବଂ ସବୁ ଖର୍ଚ୍ଚ ବିୟର କରି Odisha is exemplary state in India, ଭାରତବର୍ଷରେ, ଏବଂ ଜାତିସଂଘ ପ୍ରଶଂସା କଲା। ତାର ସବୁ ଦାୟିତ୍ୱ, ଖର୍ଚ୍ଚ ବାର୍ଚ୍ଚ ସବୁ ଦାୟିତ୍ୱ ଓଡ଼ିଶା ସରକାର ବହନ କଲେ।